ଲାଷ୍ଟ ଭିଡ଼ିଓରେ ଆମେ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ କ'ଣ ଶିଖିଲେ, ଏଇଥିରେ ଆମେ ଜାଣିବା କ'ଣ ନା କ'ଣ ଆମର ପାରାଲାଲ ଆକ୍ସିସ୍ ଥିଓରମ୍। ବୁଝିହେଲା? ଆର ପ୍ରୁଫ୍ ଅଛି, ଛୋଟିଆ ଛୋଟିଆ ପ୍ରୁଫ୍, ଚାରି ଛଅ ଲାଇନିଆ ପ୍ରୁଫ୍, କିନ୍ତୁ କିଛି କାହିଁ ମୁଣ୍ଡରେ ପୁରେଇବ ହେଲା, ଫିର୍ ବି ମୁଁ କହିଦେବି ତାକୁ ଗୋଟେ କେତେବେଳେ ହେଲା, ଆରାମସେ ତୁମେ ଜାଣିଯାଇପାରିବ, କିଛି ଅସୁବିଧା ନାହିଁ। ଛୋଟ ଛୋଟ ପ୍ରୁଫ୍ ମୁଁ ନହେଲେ ନୋଟ୍ରେ ଲେଖିକି ଦେଇଦେବି, ତୁମେ ବୁଝିଯିବ। ଓକେ, ଶୁଣ, ପାରାଲାଲ ଆକ୍ସିସ୍ ଥିଓରମ୍ କ'ଣ ମୁଁ କହୁଛି। ଆମେ ପଢ଼ିଲେ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍, ଏବେ ଆସିବା ପାରାଲାଲ ଆକ୍ସିସ୍ ଥିଓରମ୍। ଆଗେ ଥିଓରମ୍ଟା କ'ଣ ଲେଖିଦେଉଛି। ମୋର I new moment of inertia equal to I center of mass plus m r square. ଏତିକି ଜିନିଷ ଆଗେ ତୁମେ ମନେ ରଖ। କ'ଣ କେଉଁଟା କ'ଣ ମୁଁ କହିବି ସେ ଜିନିଷ। I equal to କ'ଣ ଲେଖିଲି ନା I center of mass plus m r square. ଆଚ୍ଛା, ମୁଁ କହିଥିଲି ମୋର ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ଟା କାହା ପାଇଁ ଭ୍ୟାଲିଡ୍ ନା only in case of 2D, କିନ୍ତୁ ପାରାଲାଲ ଆକ୍ସିସ୍ ଥିଓରମ୍ଟା 1D ହଉ, 2D ହଉ, 3D ହଉ, ସବୁଥିପାଇଁ ଭ୍ୟାଲିଡ୍। ଓକେ, ପାରାଲାଲ ଆକ୍ସିସ୍ ଥିଓରମ୍ଟା କ'ଣ ସବୁଥିପାଇଁ ଭ୍ୟାଲିଡ୍। ଆଚ୍ଛା ଶୁଣ, କଥା ହେଲା କ'ଣ, କିଛିଟା ଆଜମ୍ପସନ୍ ଆମକୁ ମାନିବାକୁ ପଡ଼ିବ। ଆଜମ୍ପସନ୍ କ'ଣ ସେତିକି ତ ହେବା ନିହାତି ଦରକାର। ଆଉ କଥା ହେଲା କ'ଣ ନା ମୋର ଆଇ ଆଉ I center of mass must be parallel to each other. କ'ଣ ହେବା ଦରକାର ନା ପରସ୍ପର ସହିତ ପାରାଲାଲ ହେବା ନିହାତି ଦରକାର। I and I center of mass must be parallel to each other. ଆଉ ଏଇ ଯେଉଁ ଆର୍ଟା, ଏଇ ଆର୍ଟା ହେଲା କ'ଣ ନା r is the perpendicular distance, very important. କେଉଁ ଡିଷ୍ଟାନ୍ସ ନା perpendicular distance between two axes. ଦୁଇଟା ଆକ୍ସେସ୍ ଭିତରେ ଥିବା କ'ଣ ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ। କ'ଣ କହୁଛି ଦେଖ, ମନେକର ଏଇଠି ମୋ ପାଖରେ ଗୋଟେ ଅବଜେକ୍ଟ ଅଛି, କିଛି ବି ଗୋଟେ ବଡି ଅଛି, ଏଇଟା ହେଲା ବଡିର ସେଣ୍ଟର ଅଫ୍ ମାସ୍ ହେଲା। ଦେଖ, ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍ରେ ମୋର I x, I y, I z center of mass ଦେଇକି ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ କଥା କେଉଁଠି କୁହାହେଇନି ଯେ ସବୁ ଯାକ ମୋର ସେଣ୍ଟର ଅଫ୍ ମାସ୍ ଦେଇକି ହିଁ ଯିବା ଦରକାର, କେଉଁଠି କୁହାହେଇନି ସେ ଜିନିଷ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାମାନେ କ'ଣ ନା ପାରାଲାଲ ଆକ୍ସିସ୍ ଥିଓରମ୍ରେ ଯେଉଁ I centre of ମାସ୍ଟା ନୁହେଁ, ଏଇଟା ସେଣ୍ଟର ଅଫ୍ ମାସ୍ ଦେଇକି ପାସ୍ କରିବା ନିହାତି ଦରକାର। ବୁଝିହେଲା? ଏଇଟା କ'ଣ ହେବା ଦରକାର? ଏଇଟା ହେଲା I centre of ମାସ୍, ମାନେ ଏଇ ଯେଉଁ ଆକ୍ସିସ୍ଟା ଗୋଟେ ଆକ୍ସିସ୍ ନିହାତି ସେଣ୍ଟର ଅଫ୍ ମାସ୍ ଦେଇକି ପାସ୍ କରିବା ଦରକାର। ବୁଝିହେଲା? ଏଇଟା ହେଲା ଧର I centre of ମାସ୍। ମୁଁ କ'ଣ କଲି ନା କହିଲି ଏଇଠୁ ଆର୍ ଡିଷ୍ଟାନ୍ସ ଦୂରରେ ମନେକର ଯଦି ଗୋଟେ ଆକ୍ସିସ୍ ଥିବ, ଏଇ ଆକ୍ସିସ୍ ଏବାଉଟ୍ର ମୋମେଣ୍ଟ ଅଫ୍ ଇନର୍ସିଆ କାଢ଼। ବୁଝିହେଲା? ଏଇ I centre of ମାସ୍ ତ ତମେ ଜାଣିଥିବ, ଏଇ ଆକ୍ସିସ୍ ଏବାଉଟ୍ର ମୋମେଣ୍ଟ ଅଫ୍ ଇନର୍ସିଆ କେମିତି ପାଇବ ନା ଏଇ ଆକ୍ସିସ୍ ଏବାଉଟ୍ର ମୋମେଣ୍ଟ ଅଫ୍ ଇନର୍ସିଆଟା ମୁଁ କ'ଣ କନସିଡର କରୁଛି, I equal to ଏଇ ଆକ୍ସିସ୍ରେ ସେଣ୍ଟର ଅଫ୍ ମାସ୍ ଦେଇକି ଯେଉଁ ମୋମେଣ୍ଟ ଅଫ୍ ଇନର୍ସିଆଟା ବା ଯେଉଁ ଆକ୍ସିସ୍ଟା ଯାଇଛି ତା ଏବାଉଟ୍ରେ ଥିବା ମୋମେଣ୍ଟ ଅଫ୍ ଇନର୍ସିଆ ପ୍ଲସ୍ ଆର ଯାହା ବି ମାସ୍ ଥିବ ଏମ୍ ଇଣ୍ଟୁ ଏଇ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ। କେଉଁ ଡିଷ୍ଟାନ୍ସ ରହିବା ଦରକାର? ପରପେଣ୍ଡିକୁଲାର ଡିଷ୍ଟାନ୍ସ ରହିବା ଦରକାର। ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସର ସ୍କୋୟାର। ସରିଗଲା, ଏତିକି ହେଲା ପାଠ। ଏଇଆ ଥିଲା କ'ଣ ମୋର ପାରାଲାଲ ଆକ୍ସିସ୍ ଥିଓରମ୍। ବୁଝିହେଲା? I equals to I center of mass plus m r square. Got it? ହେଲା, ଜାଣିପାରିଲ? ଆକୁ ମୁଁ କେଉଁଠି ୟୁଜ୍ କରିପାରିବି? 1D ହଉ, 2D ହଉ, 3D ହଉ, ସବୁ ଜାଗାରେ ମୁଁ ଆକୁ ୟୁଜ୍ କରିବା କଥା କରିବି, କିଛି ବି ଅସୁବିଧା ନାହିଁ। ବୁଝିପାରିଲ? ଦେଖ ଏଠି ଆଇ ଆଉ I centre ମାସ୍ ଦୁଇଟାଙ୍କ କ'ଣ ହେବା ଦରକାର? ପରସ୍ପର ସହିତ ପାରାଲାଲ ହେବା ଦରକାର ପିଲାମାନେ। ପାରାଲାଲ ନହେଲେ ଫର୍ମୁଲା ପଡ଼ିପାରିବନି। ଆଉ ଏଇ ଯେଉଁ ଆର୍ ଡିଷ୍ଟାନ୍ସଟା କ'ଣ ହେବା ଦରକାର ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେବା ଦରକାର। ଏଇଟା କ'ଣ ସବୁବେଳେ ଆର୍ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା? ମନେକର ଏଇଠି ଅଛି ମୋ ପାଖରେ ଗୋଟେ ଅବଜେକ୍ଟ, ଏଇଠି ହେଲା ଗୋଟେ ଆକ୍ସିସ୍, ଏଇଟା ଧର ମୋର ICOM ମୁଁ ଜାଣିଛି କେତେ ଅଛି ମୋର। ଏଇ ଜାଗାରେ ମୋତେ ପଚରା ହେଲା ମୋମେଣ୍ଟ ଅଫ୍ ଇନର୍ସିଆ। ଏଇଠି ଧର ଗୋଟେ ଯଦି ଆକ୍ସିସ୍ ଅଛି, ଏଇ ଆକ୍ସିସ୍ ଏବାଉଟ୍ର ମୋମେଣ୍ଟ ଅଫ୍ ଇନର୍ସିଆ କେତେ, ଏଇଠୁ ଆଙ୍କ ଭିତରେ ଡିଷ୍ଟାନ୍ସଟା ମନେକର ହେଲା ଏକ୍ସ, ଆଉ ଏ ଡିଷ୍ଟାନ୍ସଟା କେମିତି ଅଛି ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ ଅଛି। ତାହେଲେ ଆର୍ ଏବାଉଟ୍ର ମୋମେଣ୍ଟ ଅଫ୍ ଇନର୍ସିଆ କେତେ ହେବ ନା I equal to center of mass ଏବାଉଟ୍ର moment of inertia କେତେ, I center of mass plus ଏଠି କେତେ ମୋମେଣ୍ଟ ଅଫ୍ ଇନର୍ସିଆ ନା m x square. Mass R mass ତ ମନେ କରିଥିଲା କେତେ ଏମ୍, ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ଅଛି ଏକ୍ସ, ପରପେଣ୍ଡିକୁଲାର ଡିଷ୍ଟାନ୍ସ ସ୍କୋୟାର। ଏଇଟା ହେଲା formula, I equal I center of mass plus m x square. Got it? ମାନୁଛି କିଛି କିଛି ମନରେ ଡାଉଟ୍ ରହିଥିବ, ଠିକ୍ ଅଛି, ତମମାନଙ୍କ ମନରେ ଡାଉଟ୍ ରହିବନି ଆଉ କାହା ମନରେ ଡାଉଟ୍ ରହିବ? ଠିକ୍ ଅଛି, କିଛିଟା କୋଶ୍ଚିନ୍ କରିଦେଲେ ସେ ପୁରା ଏକାଥରେ ମୁଣ୍ଡରେ ଗଳିଯିବ। ଦେଖ ମନେକର ଏଇଠି ମୋ ପାଖରେ ଅଛି ଗୋଟେ ୱାନ୍ ଡାଇମେନ୍ସନାଲ୍ ରଡ୍, ଓକେ, ଯାହାର ଲେନ୍ଥ ଅଛି କେତେ ନା ଏଲ୍। ବୁଝିହେଲା? ମୋର ଏଇଟା ହେଲା କ'ଣ ସେଣ୍ଟର ଅଫ୍ ମାସ୍। ଏଇ ସେଣ୍ଟର ଅଫ୍ ମାସ୍ ଆଲଙ୍ଗରେ ଏଇଟା ହେଲା କ'ଣ ସେଣ୍ଟର ଅଫ୍ ମାସ୍ ନା, ଆଲଙ୍ଗରେ ବା ଏବାଉଟ୍ରେ ମୋମେଣ୍ଟ ଅଫ୍ ଇନର୍ସିଆ ମୁଁ କେତେ ଜାଣିଛି m L square by 12। ଏଇଟା ପୁରା ଘୋଷିଥିବା ନିହାତି ଦରକାର। ମୁଁ ପିଲାମାନେ ତୁମକୁ ପଚାରିଲି ଏଇଠି କେତେ ହେବ କ'ଣ କହିଲ moment of inertia, parallel axis theorem use କରିକି କୁହ। ତମେ ଜାଣିଛ ଏଇଠି କେତେ ହେବା କଥା m L square by 3 ଆମେ ପଢ଼ିଛେ। ଆଚ୍ଛା ଦେଖିବା ପାରାଲାଲ ଆକ୍ସିସ୍ ଥିଓରମ୍ ପକେଇକି ଦେଖିବା m L square by 3 ଆସୁଛି ନା ଆସୁନି। ଦେଖ ଏଇଟା centre of mass, uniform rod ମାନେ ସେଣ୍ଟର ଅଫ୍ ମାସ୍ଟା ପୁରା ମଝିଆ ମଝି ଯାଇଥିବ, ତାହେଲେ ଏଇଠୁ ଏତିକି ଡିଷ୍ଟାନ୍ସଟା ନିହାତି କେତେ ହେଇଥିବ ଏଲ୍ ବାଇ 2 ହିଁ ହେଇଥିବ। ହେଲା।
ଆଚ୍ଛା, ମୋର ପାରାଲାଲ ଆକ୍ସିସ୍ ଥିଓରମ୍ କ'ଣ କହୁଛି ନା I equal to I center of mass plus R ମାସ୍ଟା କେତେ ଅଛି? M, M into perpendicular distance square। ଏଇଠୁ ଏତିକି ଡିଷ୍ଟାନ୍ସଟା ପରପେଣ୍ଡିକୁଲାର ହିଁ ଅଛି ନା? ଦେଖୁନ, ଏଠି ବି 90 ଡିଗ୍ରୀ ହେଉଛି, ଏଠି ବି 90 ଡିଗ୍ରୀ ହେଉଛି। ଏଟା କ'ଣ ପରପେଣ୍ଡିକୁଲାର ଡିଷ୍ଟାନ୍ସ ନା? କେତେ ଅଛି? L/2। ଡିଷ୍ଟାନ୍ସଟା କେତେ? ଯେତିକି ଥିବ ଡିଷ୍ଟାନ୍ସ ତାର ସ୍କୋୟାର, L/2ର ସ୍କୋୟାର। ତାହେଲେ I equal to I center mass କେତେ ଦେଇଛି ନା M L square by 12 ଦେଇଛି। କ'ଣ ଆମେ ତ ଏଟା ଜାଣିଥିବ। ଆଉ ଏଇଟା କେତେ ହେଇଯିବ? ଏମ୍ ଏଲ୍ ସ୍କୋୟାର, ଦୁଇର ସ୍କୋୟାର କେତେ? ଚାରି। ତାହେଲେ I equal to ଲସାଗୁ ଯିବ 12, ତାହେଲେ M L square plus three M L square। ତା ମାନେ I equals to 4 ml square by 12, I equal to ml square by 3। ଦେଖ, ଆନ୍ସର ପୁରା ପରଫେକ୍ଟ ଆସିବ। ବୁଝିପାରିଲ ପାରାଲାଲ ଆକ୍ସିସ୍ ଥିଓରମ୍ କ'ଣ? ତମେ କହିବ, ସାର୍, କ'ଣ ପାଇଁ ଆପଣଙ୍କ ମନେ ମନେ ଏଇଟା କରିଦେଲେ? ମୁଁ ତ ଜାଣିଥିଲି ଏଠି ଏ ଭ୍ୟାଲୁଟା M L square by 3 ହେବ ବୋଲି। ମୁଁ କହିବି, ଠିକ୍ ଅଛି, ଯଦି ଜାଣିଥିଲ ଏବେ ଗୋଟେ କାମ କରିବା। ଦେଖ, ମନେକର ଏଇଟା ରହିଲା ମୋ ପାଖରେ କ'ଣ ଗୋଟେ ୟୁନିଫର୍ମ ରଡ୍, ଆର ଲେନ୍ଥ ଅଛି କେତେ? ଏଲ୍। ଏଇଟା ହେଲା କ'ଣ? ସେଣ୍ଟର ମାସ୍। ଆଚ୍ଛା, ସେଣ୍ଟର ଅଫ୍ ମାସ୍ ଆକ୍ସିସ୍ରେ ମୁଁ ଏବାଉଟ୍ରେ ମୋମେଣ୍ଟ ଅଫ୍ ଇନର୍ସିଆ ମୁଁ କେତେ ଜାଣିଛି? କେତେ? M L square by 12। R mass ଅଛି କେତେ? ଏମ୍। ମୁଁ ପଚାରିଲି, ଏଇଠି ଯଦି ଆକ୍ସିସ୍ଟା ଥାନ୍ତା ତାହେଲେ ଆ ଏବାଉଟ୍ରେ ସେଣ୍ଟର ଅଫ୍ ମାସ୍ କେତେ କୁହ? ଏଇଟା ଏଇଠୁ କେତେ ଡିଷ୍ଟାନ୍ସରେ ଅଛି ନା ମନେକର L/3 ଡିଷ୍ଟାନ୍ସରେ ଅଛି। ଆ ଏବାଉଟ୍ରେ ସେଣ୍ଟର ଅଫ୍ ମାସ୍ କେତେ କୁହ? ଦେଖ କଣ୍ଡିସନ୍ ପିଲାମାନେ, ସେଣ୍ଟର ଅଫ୍ ମାସ୍ ଏବାଉଟ୍ରେ ଥିବା ତମର ଆକ୍ସିସ୍ଟା ଆଉ ଯେଉଁଠି ପଚାରିଛି ବା ଯେଉଁ ପଏଣ୍ଟରେ ପଚାରିଛି ତା ଦେହରେ ଦେଇକି ଯେଉଁ ଆକ୍ସିସ୍ଟା ଯାଇଛି, ଏ ଦୁଇଟାଙ୍କ ପ୍ରଥମ କଥା ହେଲା କ'ଣ ହେବା ଦରକାର? ପାରାଲାଲ ହେବା ଦରକାର। ସେତେବେଳେ ଯାଇକି ପାରାଲାଲ ଆକ୍ସିସ୍ ଥିଓରମ୍ ପକାଇ ପାରିବି। ଆଉ ତାଙ୍କ ଭିତରେ କେଉଁ ଡିଷ୍ଟାନ୍ସଟା ମୋତେ ଜଣାଥିବା ଦରକାର? ପରପେଣ୍ଡିକୁଲାର ଡିଷ୍ଟାନ୍ସ, ପୁରା ସିଧା ସିଧା ପରପେଣ୍ଡିକୁଲାର ଡିଷ୍ଟାନ୍ସଟା ଜଣାଥିବା ଦରକାର। ଏଠି ଦେଖ, ଜଣା ଅଛି କେତେ? L/3। ତାହେଲେ ପକାଇ ଦେଇପାରିବି। ଆଇର ଫର୍ମୁଲା କ'ଣ ମୋର? I center of mass plus M into perpendicular distance square। Perpendicular distance କେତେ ଅଛି? L/3। ତ L/3ର ସ୍କୋୟାର। ତାହେଲେ I equal to I center mass କେତେ ଗିଭେନ୍ ଅଛି? M L square by 12। ଏଠି କେତେ ଅଛି? ଏମ୍ ଏଲ୍ ସ୍କୋୟାର, ତିନିର ସ୍କୋୟାର କେତେ? ନଅ। ଆଚ୍ଛା, 12 ନଅର ଲସାଗୁ କେତେ? 36, 36। ତ three M L square, calculation ନିଜେ ଶିଖିତ କରିବ, ଫୋର୍ ଏମ୍ ଏଲ୍ ସ୍କୋୟାର। ତାହେଲେ କେତେ ଗଲା? Seven M L square by 36। This is the answer। ବୁଝିପାରିଲ କେମିତି ହେଉଛି କ୍ୱେଶ୍ଚିନ୍? ତମେ କହିବ, ନା ସାର୍, ହେଲା ତ ହେଲା, ଆଉ ଗୋଟେ ଦୁଇଟା ଟିକେ ଭିଡ଼ି ଦିଅନ୍ତୁ। ଆମେ କହିବା, ହଉ ଠିକ୍ ଅଛି, କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3। ମନେକର ଏଇଠି ଗୋଟେ ରିଙ୍ଗ ଅଛି, ବୁଝିଲା? ଆଚ୍ଛା ଦେଖ, ଏଇଟା ହେଲା କ'ଣ କହିଲ? ୱାଇ ଆକ୍ସିସ୍ରେ ସେଣ୍ଟର ଦେଇକି ତ ପାସ୍ କରୁଛି ନା, ସେଣ୍ଟର ମାସ୍ ଦେଇକି ପାସ୍ ତ କରୁଛି ନା। ଏଇଟା ହେଲା I Y. ମୋତେ ଏଇଠି ପଚାରିଛି, ଆର ମାସ୍ ଅଛି ଏମ୍, ରେଡ଼ିୟସ୍ ଅଛି ଆର୍। ତାମାନେ ଏଇଠୁ ଏତିକି ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ହେବ? ଆର୍। ଏଇଟାକୁ ଏଇଟା ପାରାଲାଲ ଅଛି ନା ନାହିଁ? ଶୁଣ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ରିଙ୍ଗ। ଏବେ ଏଇଠି ହେଲା ଖେଳ। ଶୁଣ ପିଲାମାନେ, ଦେଖ, ତମେ ସାଙ୍ଗେ ସାଙ୍ଗେ ପକେଇଦେବ I centre ମାସ୍ ତ ଆମେ ଜାଣିଛୁ କେତେ? ଏମ୍ ଆର୍ ସ୍କୋୟାର। ସରିଗଲା ଖେଳ। ଏଇଠି ଭୁଲ କରିଦେଲ। ମନେ ପକା, ମନେ ପକା, ମନେ ପକା। ଏଇ ଯେଉଁ I centre ମାସଟା M R square କେତେବେଳେ ନା ଯେତେବେଳେ ଆକ୍ସିସଟା ଏମିତି ଥିଲା। ମନେ ପଡ଼ୁଛି ତ? ସେ ଫର୍ମୁଲାଟା କେତେବେଳେ ପକେଇବ? ଯେତେବେଳେ ଏମିତି ଥିଲା। ତା ମାନେ ଆଇ ଜେଡ଼ଟା ମୁଁ ଜାଣିଛି ପିଲାମାନେ କେତେ ନା ଏମ୍ ଆର୍ ସ୍କୋୟାର। ତମକୁ ସାର୍ ଠିକ୍ କଥା, ଏଇଟା ତ I Y ଦେଇଛି, କ'ଣ କରିବା? ଠିକ୍ ଅଛି, ପକେଇବା। ଆମେ ଜାଣିଛେ I X plus I Y equal to I Z। କେଉଁ theorem? Perpendicular axis theorem। I X plus I Y ହେଲା କ'ଣ? I Z. I ଏକ୍ସଟା କେତେ କି ତମର? ଦେଖ, ଆଇ ମୁଁ ଜାଣିଛି ଏଇଟା କ'ଣ ରିଙ୍ଗଟା ଗୋଟେ ସିମେଟ୍ରିକାଲ କେସ୍। ସିମେଟ୍ରିକାଲ କେସ୍ ମାନେ I X ଯାହା I Y ସେଇଆ। ତ I X ଜାଗାରେ I Y ପକେଇ ଦେଉଛି। ତ I Y plus I Y equal to I Z। ତା ମାନେ two I Y equal to I Z or two I Y, I ଜେଡ଼ଟା କେତେ କି? ଏମ୍ ଆର୍ ସ୍କୋୟାର। ତାହେଲେ I ୱାଇଟା କେତେ ହେଇଯିବ? M R square by two। ତାହେଲେ ଏଇଠି ଯେଉଁ I centre ମାସଟା ମୁଁ ନେବି, I ୱାଇଟା ହିଁ ତ I centre ମାସ୍ ନେବି ନା। ଆଇ ଯେଉଁ ଦେଖ, ମୋର ଯେଉଁ ପାରାଲାଲ ଆକ୍ସିସ୍ ଥିଓରମ୍ର ଫର୍ମୁଲା ଅଛି I center of mass plus M R square। ଆଚ୍ଛା, ଏଇ I centre of ମାସ୍ଟା କ'ଣ ନା ସେଣ୍ଟର ଅଫ୍ ମାସ୍ ଦେଇକି ଯେଉଁ ବି ଆକ୍ସିସଟା ଯାଇଥିବ ସେଇ ଆକ୍ସିସ୍ ଏବାଉଟ୍ରେ ମୋମେଣ୍ଟ ଅଫ୍ ଇନର୍ସିଆ। ତାହେଲେ ଏଇ ଆକ୍ସିସଟା ହିଁ ତ ଯାଇଛି ନା ସେଣ୍ଟର ଅଫ୍ ମାସ୍ ଦେଇକି, ଆର୍ ଏବାଉଟ୍ରେ ମୋମେଣ୍ଟ ଅଫ୍ ଇନର୍ସିଆ କେତେ ନା ବାହାର କଲି M R square by two। ତାହେଲେ ଏଇଟା I centre of ମାସ୍ଟା କେତେ ମୋର ଏଠି? M R square by two। ତାପରେ ତ ଆଇଟା ଆରାମସେ ବାହାରିଯିବ। ଆଇର ଫର୍ମୁଲା କ'ଣ ଥିଲା? I center of mass plus M into perpendicular distance square। ଆଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ହେବ କି? ଆର୍ ହିଁ ହେବ। ତମେ କହିବ କୋଉଠୁ ଜାଣିଲେ ସାର୍? ରେଡ଼ିୟସ୍ରେ ହିଁ ତ ଅଛି ନା, ଏ ଦୁଇଟା ପାରାଲାଲ ଦେଇଥିବ କ୍ୱେଶ୍ଚିନ୍। ଏ ଦୁଇଟା କ'ଣ ଅଛନ୍ତି? ପାରାଲାଲ ଅଛନ୍ତି। ତାହେଲେ ଏ ଡିଷ୍ଟାନ୍ସଟା କେତେ? ଆର୍। ତ ଏମ୍ ଆର୍ ସ୍କୋୟାର। ତାହେଲେ I centre of ମାସ୍ ଜାଗାରେ କେତେ ପକେଇ ଦେଇପାରିବା? M R square by two plus M R square। ତାହେଲେ two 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 କେତେ ହେଇଯିବ ଏଟା? Three M R square by two answer। ବୁଝିଲା? ଏକାଥରେ ବେଳେବେଳେ ପଚାରେ ମିଶେଇକି perpendicular axis theorem, parallel axis theorem, ଏକାଥରେ ମିଶେଇ ଗୋଳେଇ ଘାଣ୍ଟିକି ପକେଇଦେବ। ହେଲା, ଏଇଠି ଦେଖୁନା, ଏକାଥରେ parallel axis theorem, perpendicular axis theorem ଦୁଇଟାଙ୍କ ୟୁଜ୍ ହେଲାନି? ତମେ ମନେ ରଖିଦେଇପାରିବ। ରିଙ୍ଗ ପାଇଁ ମୋର ଆଇ ଜେଡ଼ଟା ହେଲା କେତେ? ଏମ୍ ଆର୍ ସ୍କୋୟାର। ଆଉ I X ହଉ କି I Y ହଉ, ତାର ଫର୍ମୁଲାଟା କ'ଣ? M R square by two। ସେମିତି ଡିସ୍କ କେସ୍ରେ I ଜେଡ଼ଟା କେତେ ନା M R square by two। I X ହଉ କି I Y ହଉ, ଆର ଫର୍ମୁଲାଟା କେତେ?
M R square by four. କରିବା ଗୋଟେ କ୍ୱେଶ୍ଚିନ୍ ଡିସ୍କର। ଦେଖୁନ, ମନେକର ଏଇଟା ହେଲା ମୋର ଗୋଟେ ପ୍ରିୟର ଡିସ୍କ। ଏଇ ଆକ୍ସିସଟା, ଏଇଟା ମାନେ ଏକ୍ସ ଆକ୍ସିସ୍ ଦେଇକି ଯାଉଛି ଆଉ ସେଣ୍ଟର ମାସ୍ ଦେଇକି ବି ଯାଉଛି। ହେଲା, ଏଇଟା ଅଛି କ'ଣ? I X. ଏଇ ଜାଗାରେ ପଚାରୁଛି, ଆର ରେଡ଼ିୟସ୍ ଦେଇଛି କେତେ? ଆର୍। ମାସ୍ ଦେଇଛି କେତେ? ଏମ୍। ତାପରେ ଏଇଠୁ ଡିଷ୍ଟାନ୍ସଟା ଆର୍ ହିଁ ହେଇଥିବ ନା, ଗୋଟେ ଡିସ୍କ ମାନେ ଏଇଟା ତ ତାର ରେଡ଼ିୟସ୍ ହିଁ ହେଇଥିବ। ଏ ଡିଷ୍ଟାନ୍ସଟା କେତେ ହେଇଥିବ? ଆର୍। ଠିକ୍ ଅଛି, ପଚାରିଛି। ତାହେଲେ ଆଇର ଫର୍ମୁଲା ପକାଇ ଦିଅ, I center mass plus M into perpendicular distance square. Perpendicular distance ତ ଏଇଟା ହିଁ ତ ଅଛି ନା, କେତେ? ଆର୍ ସ୍କୋୟାର। ତାହେଲେ I equal to I center mass କେତେ? I X disc ପାଇଁ M R square by four. ତ M R square by four plus M R square. ତାହେଲେ I equal to 5 M R square by four. This is the final answer. ବୁଝିପାରିଲ ପାରାଲାଲ ଆକ୍ସିସ୍ ଥିଓରମ୍ କେମିତି ୟୁଜ୍ କରାଯାଏ? ଆର ଅର୍ଥ କ'ଣ ନା ଏଇ ଆକ୍ସିସ୍ ଏବାଉଟ୍ରେ ମୋମେଣ୍ଟ ଅଫ୍ ଇନର୍ସିଆଟା କେତେ ନା M R square by four। କିନ୍ତୁ ଏଇ ଆକ୍ସିସ୍ ଏବାଉଟ୍ରେ ମୋମେଣ୍ଟ ଅଫ୍ ଇନର୍ସିଆଟା କେତେ? ଯାହା ବାହାର କଲି, 5 M R square by four। ବୁଝିଲା? ଧର ମୁଁ କହିବି ଏଇଠୁ ଟୁ ଆର୍ ଡିଷ୍ଟାନ୍ସ ଦୂରରେ ଆଉ ଗୋଟେ ଆକ୍ସିସ୍ ଅଛି, ଏଇଠୁ ଟୁ ଆର୍ ଡିଷ୍ଟାନ୍ସ ଦୂରରେ ଆଉ ଗୋଟେ ଆକ୍ସିସ୍ ଅଛି, ତାହେଲେ ଏଇଠି ମୋମେଣ୍ଟ ଅଫ୍ ଇନର୍ସିଆ କେତେ ହେବ? କେମିତି ବାହାର କରିବା? ସେମିତି formula, I equal to I center of mass। ଏଇଟା ହେଲା ଫର୍ମୁଲା, ଗୋଟେ ସେଣ୍ଟର ମାସ୍ଟାକୁ ହିଁ କ୍ୟାପଚର କରିବାର ଅଛି। ତାହେଲେ I equal to I center of mass, ଏଇଟା ତ ସେଣ୍ଟର ମାସ୍ ଦେଇକି ଯାଇଛି ନା, ଏଇ ଏବାଉଟ୍ର ମୋମେଣ୍ଟ ଅଫ୍ ଇନର୍ସିଆ କେତେ? I ଏକ୍ସଟା କେତେ? M R square by four ପକା, M R square by four plus M। ଆଚ୍ଛା, ଆର୍ ସ୍କୋୟାର ମାନେ କ'ଣ? ଆର୍ ମାନେ କ'ଣ ପିଲାମାନେ? ଯେଉଁ ଦୁଇଟା ଆକ୍ସିସ୍ ମୁଁ ନେଲି ତାଙ୍କ ଭିତରେ କେତେ ପରପେଣ୍ଡିକୁଲାର ଡିଷ୍ଟାନ୍ସ? କୋଶ୍ଚିନ୍ରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ଦେଇଛି? ଟୁ ଆର୍। ତ ପକେଇଦେବ ଟୁ ଆର୍ ସ୍କୋୟାର। ତା ମାନେ M R square by four plus four M R square। ତାହେଲେ ଚାରି ଚଉ 16, ଏକ 17, M R square by four, 17 M R square by four। ବୁଝିପାରିଲ? ଜାଣିପାରିଲ କେମିତି ଏ କୋଶ୍ଚିନ୍ ଗୁଡ଼ା ସଲ୍ଭ ହେଉଛି? ବୁଝିଲ ତ? ହେଲା, ଏଇଟା ଥିଲା ଆମର କ'ଣ ନା parallel axis theorem. Got it?